ବିଜେଡିରୁ ନିଲମ୍ବିତ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ପାଇଁ କସରତ। ବାଚସ୍ପତିଙ୍କୁ ଭେଟି ଦାବିପତ୍ର ଦେଲେ ବିଜେଡି ବିଧାୟକ। ନିକଟରେ ରାଜ୍ୟସଭା ଭୋଟିଂ ବେଳେ ବିଜେଡିର 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ତେବେ ଏହା ପୂର୍ବରୁ ଗତକାଲି ବିଜୁ ଜନତା ଦଳର ବିଧାୟକଙ୍କୁ ଶଙ୍ଖ ଭବନରେ ଏକାଠି ହେବାକୁ କୁହାଯାଇଛି। ରାଜ୍ୟସଭା ନିର୍ବାଚନ ସମୟରେ ବିଜୁ ଜନତା ଦଳର 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଚମ୍ପୁଆ ବିଧାୟକ ସନା ମହାକୁଡ଼ଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। କ୍ରସ୍ ଭୋଟିଂ ପରେ ଆଉ 6 ଜଣ ବିଧାୟକଙ୍କୁ ନିଲମ୍ବନ କରିଥିଲା ଦଳ। ଏମାନଙ୍କ ସଭ୍ୟ ପଦ ରଦ୍ଦ କରିବାକୁ ବାଚସ୍ପତିଙ୍କୁ ଭେଟି ଦଳ ପକ୍ଷରୁ ଦାବିପତ୍ର ଦିଆଯାଇଛି। ଏବେ ବଲ୍ ବାଚସ୍ପତିଙ୍କ କୋର୍ଟରେ। ସେପଟେ କଂଗ୍ରେସ କ୍ରସ୍ ଭୋଟିଂରେ ସାମିଲ ଥିବା 3 ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ଲାଗି ବାଚସ୍ପତିଙ୍କୁ ଦାବିପତ୍ର ଦେଇସାରିଛି। ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ଉଭୟ ଦଳର ପରବର୍ତ୍ତୀ ପଦକ୍ଷେପ ନିର୍ଭର କରୁଛି। ବାଚସ୍ପତି ଉଭୟ ଦଳର ଦାବିକୁ ଆଗ୍ରହ କଲେ ହିଁ ସେମାନେ କୋର୍ଟକୁ ଯିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।